ପିଲାମାନେ, ଆଜି ଆମେ ବିସର୍ଗ ସନ୍ଧି ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ତୁମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ସରିଯାଇଛି। ତେଣୁ ବ୍ୟଞ୍ଜନ ସନ୍ଧିର ଯାହା ଆଉ କେତୋଟି ଉଦାହରଣ ଥିଲା, ତାକୁ ତୁମେ ଦେଖିନେବ। ଆଜି ଆମେ ବିସର୍ଗ ସନ୍ଧି ଦେଖିବା। ପ୍ରଥମେ ଦୁଇଟି ବାକ୍ୟକୁ ଦେଖ। ଗୁରୁ ଶିଷ୍ୟର ଗତିବିଧି ବିଧିକୁ ନିରୀକ୍ଷଣ କଲେ, କର୍ତ୍ତବ୍ୟରେ ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼େ। ଏଠି ଦେଖ, ନିରୀକ୍ଷଣ ଏବଂ ମନସ୍ତାପ, ଏଇ ଦୁଇଟି ଶବ୍ଦକୁ ଦେଖ କିଭଳି ସନ୍ଧି ବିଚ୍ଛେଦ କରାଯାଇଛି। ନିରୀକ୍ଷଣ, ନିହି ଯୁକ୍ତ ଈକ୍ଷଣ। ନିହି କହିଲେ ନିରେ ବିସର୍ଗ ଚିହ୍ନ ରହୁଛି ଏବଂ ପରବର୍ତ୍ତୀ ପଦର ପ୍ରଥମ ବର୍ଣ୍ଣ ଦୀର୍ଘ ଇ ରହିଛି। ଦେଖ, ନରେ ବିସର୍ଗ ରହିଲା ଏବଂ ନରେ ବିସର୍ଗ ରହିଲା ଏବଂ ଯୁକ୍ତ ଚିହ୍ନର ଯେଉଁ ପରବର୍ତ୍ତୀ ପଦ ତାର ରହିଛି ଦୀର୍ଘ ଇ। ତା ଅର୍ଥ ବିସର୍ଗ ସହିତ ଦୀର୍ଘ ଇର ସଂଯୋଗ ଘଟିଛି ଏବଂ ବିସର୍ଗ ସ୍ଥାନରେ ର ଆଗମ ହୋଇଛି। ନିହି କହିଲେ ନିର୍ଯୁକ୍ତ ଈକ୍ଷଣ। ତେଣୁ ନିର୍ଯୁକ୍ତ ଈକ୍ଷଣ କହିଲେ ର ସହିତ ଇର ସଂଯୋଗ ଘଟିଛି। ର ଯୁକ୍ତ ଦୀର୍ଘ ଇ, ରରେ ଦୀର୍ଘ ଇକାର ରି, ତେଣୁ ନିରୀକ୍ଷଣ ହୋଇଛି। ଏଠାରେ ନିହି ସ୍ଥାନରେ ନିର୍ ଶବ୍ଦ ଆମେ ପାଇଛେ। ସେଇଭଳି ଦେଖ, ମନସ୍ତାପ, ମନଃ ଯୁକ୍ତ ତାପ। ମନଃ ସ୍ଥାନରେ ଆମେ ମନସ୍ ଲେଖିପାରୁଛେ। ମନସ୍ ଯୁକ୍ତ ତାପ, ସ ସହିତ ତର ସଂଯୋଗ ଘଟିଛି। ସ ଯୁକ୍ତ ତା ସ୍ତା ହେଇଯାଇଛି। ତେଣୁ ଏଠାରେ ବିସର୍ଗ ସ୍ଥାନରେ ପ୍ରଥମ ଶବ୍ଦରେ ଆସିଲା ର ଏବଂ ଦ୍ୱିତୀୟ ଶବ୍ଦରେ ଆସିଲା ସ। ତାହେଲେ ଏଠାରେ ବିସର୍ଗର ସ୍ଥାନରେ ଯେଉଁ ର ଏବଂ ସ ଆସୁଛି, ସେ ଦୁଇଟି ତାର ଗୋଟିଏ ବିସର୍ଗର ଗୋଟିଏ ଗୋଟିଏ ରୂପ, ର ଏବଂ ଦନ୍ତ୍ୟ ସ। ତାହେଲେ ଏଇଠି ଆମେ କ'ଣ ଲକ୍ଷ୍ୟ କଲେ ନା, ବିସର୍ଗ ସହିତ ହର୍ଷଇ ଗୋଟିଏ ସ୍ୱରବର୍ଣ୍ଣର ସଂଯୋଗ ଘଟିଲା ଏବଂ ବିସର୍ଗ ସହିତ ତ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ସଂଯୋଗ ଘଟିଲା। ତେଣୁ ବିସର୍ଗ ସହିତ ଯଦି ସ୍ୱରବର୍ଣ୍ଣର ସଂଯୋଗ ଘଟେ ଏବଂ ବିସର୍ଗର ସହିତ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ସଂଯୋଗ ଘଟେ, ତାହେଲେ ତାହାକୁ ଆମେ ବିସର୍ଗ ସନ୍ଧି ବୋଲି କହିବା। ଦେଖ, ସେହି ବିସର୍ଗ ସନ୍ଧିର କେତୋଟି ଶବ୍ଦ ଗୁଡ଼ିକ ତୁମର ଦେଇଛି। ବିସର୍ଗ ସ୍ଥାନରେ କିଭଳି ସ ଏବଂ ର ବର୍ଣ୍ଣ ଆମେ ଆଣୁଛେ ଏବଂ ସ ଏବଂ ର ଏ ଦୁଇଟି ହେଉଛନ୍ତି ବିସର୍ଗର ଗୋଟିଏ ଗୋଟିଏ ରୂପ। ପ୍ରଥମେ ଦେଖ, ପ୍ରାତଃ। ପ୍ରାତଃ କହିଲେ ଏଠାରେ ବିସର୍ଗ ସ୍ଥାନରେ ର, ପ୍ରାତର୍ ର ଆସିଲା। ସେମିତି ଦୁହୁ, ଦୁହୁ କହିଲେ ଦୂର, ଏଠାରେ ର ଆସିଲା। ମନଃ କହିଲେ ମନସ୍, ଏଠାରେ ସ ଆସିଲା। ତେଜଃ କହିଲେ ତେଜସ୍, ଏଠାରେ ସ ଆସିଛି। ଅନ୍ତଃ କହିଲେ ଅନ୍ତର, ଏଠାରେ ର ଆସିଛି। ଏଇଭଳି ଦେଖ, ର, ସ, ର ଏସବୁର ଆଗମନ ଘଟିଛି। ତେଣୁ ବିସର୍ଗ ସ୍ଥାନରେ ଆମର ର ଏବଂ ଦନ୍ତ୍ୟ ସ ଏଇ ଦୁଇଟି ବର୍ଣ୍ଣ ଆସେ, କିନ୍ତୁ ତାର ସେଭଳି କୌଣସି ନିୟମ ନାହିଁ ଯେ କେଉଁଠାରେ ର ରହିବ, କେଉଁଠାରେ ସ ରହିବ। ମନସ୍ କାହିଁକି ହେଲା, ମନର କାହିଁକି ନହେଲା, ଏଭଳି କୌଣସି ତାର ନିୟମ ନାହିଁ। ତମେ କେବଳ ତାକୁ ମନେ ରଖିବାର ଅଛି। ତେଣୁ ଏଇଠି ଆମେ ଦେଖିଲେ କ'ଣ ନା, ଏଇ ଯେଉଁ ଶବ୍ଦ ଗୁଡ଼ିକ ପ୍ରାତର୍, ପ୍ରାତଃ, ଦୂର, ଦୁହୁ, ତେଣୁ ଏଇଠି ର ଏବଂ ସ ଏ ଦୁଇଟି ଯାକ ବିସର୍ଗର ଗୋଟିଏ ଗୋଟିଏ ରୂପ ଏବଂ ବିସର୍ଗ ସ୍ଥାନରେ ର, କେତେକ ସ୍ଥାନରେ ର ଆସିଥାଏ ଏବଂ କେତେକ ସ୍ଥାନରେ ସ ମଧ୍ୟ ଆସିଥାଏ। ସେଗୁଡ଼ିକୁ ତୁମକୁ କେବଳ ମନେ ରଖିବାର ଅଛି। ତାହେଲେ ଆମେ ଏଇଠି କ'ଣ ଦେଖିଲେ? ବିସର୍ଗ ସନ୍ଧି କାହାକୁ କହିଲେ? ପୂର୍ବ ପଦର ଶେଷ ବର୍ଣ୍ଣରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ଆମେ ସେ ଉଦାହରଣ ଦେଖିଲେ।
ବିସର୍ଗ ପୂର୍ବ ପଦର ଶେଷ ବର୍ଣ୍ଣରେ ବିସର୍ଗ ଥିଲା ଏବଂ ପରପଦର ପ୍ରଥମ ବର୍ଣ୍ଣ ଗୋଟିଏ ସ୍ଥାନରେ ସ୍ୱରବର୍ଣ୍ଣ ରହିଥିଲା ଏବଂ ଆଉ ଗୋଟିଏ ସ୍ଥାନରେ ବ୍ୟଞ୍ଜନ ବର୍ଣ୍ଣ ରହିଥିଲା। ତାର ଆଉ କେତୋଟି ଉଦାହରଣ ଦେଖିବା ଏବଂ କିଭଳି ବିସର୍ଗ ସନ୍ଧି ହେଉଛି ତାକୁ ଆମେ ପଢ଼ିବା। ନଭଃ ଯୁକ୍ତ ଚର, ନଭଶ୍ଚର। ଏଠି ଦେଖ, ନଭଃ, ନଭଃ ସ୍ଥାନରେ ନଭସ୍, ବିସର୍ଗ ସ୍ଥାନରେ ସର ଆଗମନ ହେଲା, ଅର୍ଥାତ୍ ବିସର୍ଗର ରୂପ ଏଠି ସ ହୋଇଛି। ତେଣୁ ସ ସହିତ ଚର ସଂଯୋଗ ଘଟିଛି। ପୂର୍ବପଦର ଶେଷ ବର୍ଣ୍ଣ ରହିଛି ଦନ୍ତ୍ୟ ସ, ପରପଦର ପ୍ରଥମ ବର୍ଣ୍ଣ ରହିଛି ଚ। ସ ସହିତ ଚର ସଂଯୋଗ ଘଟି ତାଲବ୍ୟ ସ, ଦନ୍ତ୍ୟ ସ ସ୍ଥାନରେ ତାଲବ୍ୟ ସ ଆସିଛି ଏବଂ ଚ ସହିତ ସଂଯୋଗ ଘଟି ତାଲବ୍ୟ ସ ତଳେ ଚ ଫଳା ଚ ହୋଇଯାଇଛି। ଏଠାରେ ଦେଖ, ତୁମର ସ ଥିଲା କିନ୍ତୁ ତାଲବ୍ୟ ସର ଆଗମନ ହୋଇଛି। ସେଇଭଳି ପରବର୍ତ୍ତୀ ଉଦାହରଣ ଦେଖିବା। ନିଃ ଯୁକ୍ତ ଚୟ, ନିଶ୍ଚୟ। ଦୁଃ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା। ତାହେଲେ ଦେଖ, ନିଃ, ନିଃ କହିଲେ ଏଠି ନିର୍, ନିର୍ଯୁକ୍ତ ଚୟ, ନିର୍ଚୟ ହେବା କଥା କିନ୍ତୁ ନିଶ୍ଚୟ ହୋଇଛି। ଦୁଃ ଯୁକ୍ତ ଚିନ୍ତା, ସେମିତି ଦୁର୍ ଯୁକ୍ତ ଚିନ୍ତା, ଦୁର୍ଚିନ୍ତା ହେବା କଥା ଦୁଶ୍ଚିନ୍ତା ହୋଇଛି। ଶିରଃ ଯୁକ୍ତ ଛେଦ, ଶିରଶ୍ଛେଦ। ଏଠାରେ ମଧ୍ୟ ତାଲବ୍ୟସ ହେଇଛି, ଶିରଶ୍ଛେଦ। ତାହେଲେ ଏଇଟି ଉଦାହରଣ ଗୁଡ଼ିକରୁ ଆମେ କ'ଣ ଦେଖିଲେ ନା, ବିସର୍ଗ ପରେ ଯଦି ପୂର୍ବପଦର ଶେଷରେ ବିସର୍ଗ ଥାଏ ଏବଂ ପରପଦର ପ୍ରଥମ ବର୍ଣ୍ଣ ଚ କିମ୍ବା ଛ ଥାଏ, ବିସର୍ଗ ପରେ ଚ ବା ଛ ଥାଏ, ତାହେଲେ ସେଠାରେ ବିସର୍ଗ ସ୍ଥାନରେ ତାଲବ୍ୟସ ହୁଏ। ତାହେଲେ ଏଠି ଦେଖ, ପ୍ରତ୍ୟେକ ଉଦାହରଣକୁ ଲକ୍ଷ୍ୟ କର। ବିସର୍ଗ ପରେ ଅର୍ଥାତ୍ ପରପଦର ପ୍ରଥମ ବର୍ଣ୍ଣ ଚ, ଚ, ଏଠାରେ ଛ, ଏଇଭଳି ଚ କିମ୍ବା ଛ ରହିଛି। ତେଣୁ ସେଠାରେ ବିସର୍ଗ ସ୍ଥାନରେ ତାଲବ୍ୟସର ଆଗମନ ଘଟିଛି ଏବଂ ତାଲବ୍ୟସ ସହିତ ପରବର୍ତ୍ତୀ ବର୍ଣ୍ଣ ଚ କିମ୍ବା ଛ ମିଶି କେଉଁଠାରେ ଚ ହୋଇଛି ତ କେଉଁଠାରେ ଛ ହୋଇଛି। ତା ପରବର୍ତ୍ତୀ ଉଦାହରଣକୁ ଆସିବା। ଧନୁ ଯୁକ୍ତ ଟଙ୍କାର। ଏଇଟା ଧନୁହୁ, ଧନୁ ନୁହେଁ, ଧନୁହୁ। ଧନୁହୁ ଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର। ତେଣୁ ଧନୁହୁ କହିଲେ ଏଠି ବିସର୍ଗ ସହିତ ଟର ସଂଯୋଗ ଘଟିଛି। ଧନୁହୁ, ନ ପରେ ବିସର୍ଗ ଅଛି ଏବଂ ଟଙ୍କାର, ଟଙ୍କାରର ଟ ଅଛି, ତେଣୁ ବିସର୍ଗ ସହିତ ଟର ସଂଯୋଗ ଘଟିଛି। ତାହେଲେ ଏଠି ଆମେ କ'ଣ ଦେଖିଲେ ନା, ବିସର୍ଗ ପରେ ଯଦି ଟ କିମ୍ବା ଠ ଥାଏ ତାହେଲେ ସେଠାରେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ର ଆଗମନ ହେବ ଏବଂ ମୂର୍ଦ୍ଧନ୍ୟ ସ ସ୍ଥାନ ସହିତ ଟ କିମ୍ବା ଠର ସଂଯୋଗ ଘଟି ଷ୍ଟ କିମ୍ବା ଷ୍ଠ ଏଇଭଳି ହେବ। ତାପରେ ଦେଖ, ତୃତୀୟ ଉଦାହରଣକୁ ଯିବା। ମନଃ ଯୁକ୍ତ ତାପ, ମନସ୍ତାପ। ଏଠାରେ ମନଃ, ମନଃ ନରେ ବିସର୍ଗ ରହିଲା, ତାପ ତ ରହିଲା, ପ୍ରଥମ ବର୍ଣ୍ଣ ରହିଲା ତ। ଦୁଃ ଯୁକ୍ତ ତର, ଏଠାରେ ମଧ୍ୟ ବିସର୍ଗ ଏବଂ ତର ସଂଯୋଗ ଘଟିଲା। ତାହେଲେ ଏଠି ଆସିଲା କ'ଣ? ମନସ୍ତାପ, ଦନ୍ତ୍ୟସର ଆଗମନ ହୋଇଛି। ବିସର୍ଗ ସହିତ ତର ସଂଯୋଗ ଘଟିଲା ଏବଂ ଆଗମନ ହେଲା ଦନ୍ତ୍ୟସ ସହିତ ତ। ସେଇଭଳି ଦୁଃଯୁକ୍ତ ତର, ବିସର୍ଗ ସହିତ ତର ସଂଯୋଗ ଘଟିଲା ଏବଂ ଆଗମନ ହେଲା ଦନ୍ତ୍ୟସ ଯୁକ୍ତ ତ, ସ୍ତ। ତେଣୁ ଏଠାରେ ଆମେ କ'ଣ ଦେଖିଲେ ନା, ବିସର୍ଗ ପରେ ଯଦି ତ ବା ଥ ଥାଏ ତାହେଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସର ଆଗମନ ହୁଏ ଏବଂ ଦନ୍ତ୍ୟ ସ ତ ସହିତ ସଂଯୋଗ ଘଟି ସ୍ତ ହେବ ଏବଂ ସ ସହିତ ଥର ସଂଯୋଗ ଘଟିଲେ ସ୍ଥ ହେବ। ଏହିଭଳି ଆମର ଗୋଟିଏ ଗୋଟିଏ ବର୍ଣ୍ଣର ଆଗମନ ଘଟିବ ଏବଂ ନୂତନ ଶବ୍ଦ ଆମେ ଗଠନ କରିବା ବିସର୍ଗ ସନ୍ଧି ଦ୍ୱାରା। ଆଚ୍ଛା, ଆଉ କେତୋଟି ତୁମକୁ କିଛି ଗୋଟେ ସୂଚନା ଦେଇଛି, ଏଠି ଦେଖ। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ, ପ୍ରତ୍ୟେକ ବର୍ଗ ତୁମେ ବର୍ଗ ଜାଣିଛ, ମୁଁ ତୁମକୁ କହିଛି କ, ଚ, ଟ, ତ, ପ, ଏଇ ପାଞ୍ଚଟି ବର୍ଗ ଅଛି। କ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ କ, ଖ। ଚ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ଚ, ଛ।
ତାପରେ ଟ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ଟ ଠ, ତ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ତ ଥ, ପ ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣ ପ ଫ। ଏଇଭଳି ବର୍ଣ୍ଣ ଗୁଡ଼ିକୁ ଆମେ କହିବା ଅଘୋଷ ଧ୍ୱନି। ଏଗୁଡ଼ିକ ହେଉଛନ୍ତି ଅଘୋଷ ଧ୍ୱନି। ତାହେଲେ ଅଘୋଷ ଧ୍ୱନି କେତେଟା ରହିଲା? 10ଟି। ପ୍ରତ୍ୟେକ ବର୍ଗର ଦୁଇଟି ଲେଖାଏଁ ପ୍ରଥମ ଏବଂ ଦ୍ୱିତୀୟ ଦୁଇଟି ବର୍ଣ୍ଣ ଆସିଲା। କ ଖ, ଚ ଛ, ଟ ଠ, ତ ଥ, ପ ଫ, ଏଗୁଡ଼ିକୁ ଅଘୋଷ ଧ୍ୱନି ବୋଲି କୁହାଯାଏ। ତାପରେ କ'ଣ ଦେଲା ଦେଖ, ସ ରୂପୀ ହେଉ ବା ର ରୂପୀ ହେଉ, ଯେକୌଣସି ବିସର୍ଗ ପରେ ଯଦି ଏଇ 10ଟି ବର୍ଣ୍ଣ ଭିତରୁ, ଏଇ ଅଘୋଷ ଧ୍ୱନି 10ଟି ବର୍ଣ୍ଣ ଭିତରୁ ଯେକୌଣସି ବର୍ଣ୍ଣ ଥାଏ, ସେଠାରେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସର ଆଗମନ ହୋଇଥାଏ। ବିସର୍ଗ ସ୍ଥାନରେ ଦନ୍ତ୍ୟ ସର ଆଗମନ ହୋଇଥାଏ। ତାପରେ ଦେଖ, ଏହି ସ, ଦନ୍ତ୍ୟ ସ ଆବଶ୍ୟକ ସ୍ଥଳେ ତାଲବ୍ୟ ସ ଏବଂ ମୂର୍ଦ୍ଧନ୍ୟ ସ ମଧ୍ୟ ହୋଇପାରେ। ଏବଂ ଦେଖ, ଆହୁରି ମଧ୍ୟ ଆମକୁ ମନେ ରଖିବାକୁ ହେବ, ସ ରୂପୀ ବିସର୍ଗ ସ ଦନ୍ତ୍ୟ ସ ହେବାରେ ପ୍ରତିବନ୍ଧକ ସୃଷ୍ଟି ହେଉନାହିଁ, କିନ୍ତୁ ବିଶେଷ କରି ର ରୂପୀ ବିସର୍ଗ ସକୁ ରୂପାନ୍ତରିତ ହେଇଯାଉଛି। କେମିତି ଦେଖ, ଗୋଟେ ଉଦାହରଣ ତୁମର ଦେଲା, ଦୁହୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା। ଦୁହୁ କହିଲେ ଏଇଟା ହେଉଛି ର ରୂପୀ ବିସର୍ଗ, ଦୁହୁର ରୂପ ହେଉଛି ଦୂର। ଏଇଟା ଦେଖ, ଦୂର, ଦୂର ସହିତ ଚିନ୍ତାର ସଂଯୋଗ ଘଟିଲା, ଏଇଟା ଦୁର୍ଚିନ୍ତା ହେବା କଥା, କିନ୍ତୁ ଦୁଶ୍ଚିନ୍ତା ହୋଇଛି। ନିଃଯୁକ୍ତ ଚୟ, ନିର୍ଯୁକ୍ତ ଚୟ, ଏଇଟା ନିର୍ଚୟ ହେବା କଥା, କିନ୍ତୁ ନିଶ୍ଚୟ ହୋଇଛି। ତାହେଲେ ଏଇଠି ଦେଖ, ନିଶ୍ଚୟ, ଦୁଶ୍ଚିନ୍ତା ଏସବୁ ର ରୂପୀ ବିସର୍ଗ, କିନ୍ତୁ ତାଲବ୍ୟସର ଆଗମନ ଘଟି ଦୁଶ୍ଚିନ୍ତା, ନିଶ୍ଚୟ ଏଇଭଳି ଆମେ ଶବ୍ଦ ଗୁଡ଼ିକ ଗଠନ କରିଛେ। କିନ୍ତୁ ତାହାର ଗୋଟେ ବ୍ୟତିକ୍ରମ ତୁମକୁ ଦେଇଛି ଦେଖ, ଚତୁଃ ଯୁକ୍ତ ଥ, ଚତୁର୍ଥ। ଏଠି ର ଚତୁର୍, ର ରୂପୀ ବିସର୍ଗ, ଏଠାରେ ମଧ୍ୟ ର ହିଁ ରହିଛି। ଚତୁର୍ଥ, ଥ ପୂର୍ବରୁ ର ଆସିଯାଇଛି, ଚତୁର୍ ତା ସହିତ ଥ ମିଶିଲା, ଚତୁର୍ଥ। ତାପରେ ଦେଖ, ଆଉ କେତୋଟି ଉଦାହରଣ ଆମେ ଦେଖିବା। ଶିରଃ ଯୁକ୍ତ ବ୍ୟଥା, ଶିରୋ ବ୍ୟଥା। ମନଃ ଯୁକ୍ତ ଯୋଗ, ମନୋଯୋଗ। ତତଃ ଯୁକ୍ତ ଅଧିକ, ତତୋଧିକ। ତପଃ ଯୁକ୍ତ ବନ, ତପୋବନ। ଅଧଃ ଯୁକ୍ତ ଗତି, ଅଧୋଗତି। ମନଃ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ଏଇଠି ସବୁ ଉଦାହରଣ ଗୁଡ଼ିକ ଦେଖ, ଆମେ ଗୋଟିଏ କଥା ଏଠାରେ ଲକ୍ଷ୍ୟ କରୁଛେ, କ'ଣ ହେଇଛି? ଶିରଃ ଯୁକ୍ତ ବ୍ୟଥା, ଏଠାରେ ରରେ ବିସର୍ଗ ରହିଲା, କିନ୍ତୁ ରୋ ଶିରୋ ଯେତେବେଳେ ନୂତନ ଶବ୍ଦ ହେଉଛି ସେଠାରେ ଶିରୋ ରୋ ହେଇଗଲା, ଓକାର ଆସିଗଲା। ମନଃ ଯୁକ୍ତ ଯୋଗ, ଏଠାରେ ମନଃ ରହିଛି, ନରେ ବିସର୍ଗ, କିନ୍ତୁ ନୂତନ ଶବ୍ଦ ଯେଉଁ ଗଠନ ଆମେ କଲେ ସେଥିରେ ନୋ ହେଇଗଲା, ମନୋ, ନୋ ଆସିଗଲା। ସେମିତି ତତଃ ଯୁକ୍ତ ଅଧିକ, ଏଠି ତତଃ ଥିଲା, କିନ୍ତୁ ଏଠି ଶବ୍ଦରେ ଆସିଗଲା ତତ୍ତ୍ୱ। ସେ ପ୍ରତ୍ୟେକ କ୍ଷେତ୍ରରେ ଦେଖ ସେଭଳି ତପଃ ଯୁକ୍ତ ବନ, ତପୋବନ, ଅଧୋଗତି, ତାପରେ ତେଜୋମୟ, ମନୋରଞ୍ଜନ, ବୟୋବୃଦ୍ଧି, ମନୋହର, ମନୋବାଞ୍ଛା। ପ୍ରତ୍ୟେକ ଶବ୍ଦରେ ଦେଖ ଓକାର ମାତ୍ରାର ଆଗମନ ଘଟିଛି। ନରେ ଓକାର ନୋ, ୟୋରେ ଓକାର ୟୋ, ଜୋରେ ଓକାର ଜୋ, ଏଇଭଳି ଆମର ଓକାର ମାତ୍ରାର ଆଗମନ ଘଟିଛି। ତାହେଲେ ଏଠି କାହିଁକି ହେଇଛି, ତାର କ'ଣ ଏଠାରେ ସୂତ୍ର ରହିଲା ଦେଖ। ସରୂପୀ ବିସର୍ଗ ପରେ, ସରୂପୀ ଶିରଃ କହିଲେ ଏଠି ଶିରସ୍, ମନଃ କହିଲେ ଏଠି ମନସ୍, ତତଃ କହିଲେ ଏଠି ତତସ୍, ତପସ୍, ଏ ଯେଉଁ ସରୂପୀ ବିସର୍ଗ ଗୁଡ଼ାକ ସବୁ ଅଛି। ସରୂପୀ ବିସର୍ଗ ପରେ ଯଦି ଅ ଥାଏ, ଦେଖ ତତଃ ଯୁକ୍ତ ଅଧିକ, ଏଠାରେ ବିସର୍ଗ ପରେ ଅ ରହିଛି, ଏଠି ବିସର୍ଗ ପରେ ରହିଲା ଅ। ତତଃ ଯୁକ୍ତ ଅଧିକ, ଏଠି ବିସର୍ଗ ପରେ ଅ ରହିଲା। ତାପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ସେଇ ଯେଉଁ ପାଞ୍ଚଟି ବର୍ଗ କଥା ତୁମକୁ ପୂର୍ବରୁ କହିଥିଲି, ପାଞ୍ଚଟି ଯାକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ତିନୋଟି ବର୍ଣ୍ଣ ଭିତରୁ ଯଦି ଯେକୌଣସି ବର୍ଣ୍ଣ ଥାଏ। ଏଠି ଦେଖ ବ୍ୟଥା, ଏଠାରେ ବିସର୍ଗ ପରେ ବ ରହିଲା, ବଟା ଆସିଲା କେଉଁ ବର୍ଗର? ପ ବର୍ଗର, ପ ଫ ବ, ଏଠି ପ ବର୍ଗର ତୃତୀୟ ବର୍ଣ୍ଣ ବ ଆସିଲା। ଏଠାରେ ମଧ୍ୟ ତପୋବନ, ଏଠାରେ ମଧ୍ୟ ବ ଆସିଛି। ଏଠି ଅଧଗତି, ଅଧଃ ଯୁକ୍ତ ଗତି, ଏଠି ଗ ଆସିଲା, କ ବର୍ଗର ତୃତୀୟ ବର୍ଣ୍ଣ। ବାଞ୍ଛା, ମନଃ ଯୁକ୍ତ ବାଞ୍ଛା, ଏଠି ବ ଆସିଲା। ଏଠି ବୃଦ୍ଧି ବ ଆସିଛି। ବୁଝିପାରିଲ ନା ନାହିଁ? ଏଠି ମୟ ଆସିଲା, ମ ଆସିଲା। ତେଣୁ ଏଇଭଳି ଆମେ ଦେଖୁଛେ ଚତୁର୍ଥୀୟ, ଚତୁର୍ଥ, ପଞ୍ଚମ। ଏଠି ମୟ, ମଟା ଆସିଗଲା ପଞ୍ଚମ ବର୍ଣ୍ଣ। କିମ୍ବା ଏଗୁଡ଼ିକ ଥାଏ, କିମ୍ବା ଆଉ କ'ଣ ଥିବ? ଜ, ର, ଳ, ବ, ହ, ଏଇ ପାଞ୍ଚଟି ବର୍ଣ୍ଣ, ଜ, ର, ଳ, ବ, ହ, ୟାଙ୍କ ଭିତରୁ ଯଦି ଯେକୌଣସି ଗୋଟିଏ ବର୍ଣ୍ଣ ଥାଏ। ଦେଖ, ଯୋଗରେ ମନଃ ଯୁକ୍ତ ଯୋଗ, ଜ ଆସିଛି। ତାପରେ ର ଆସିଲା, ଜ ପରେ ର ଦେଇଛି, ମନଃ ଯୁକ୍ତ ରଞ୍ଜନ, ଏଠି ରଞ୍ଜନରେ ର ଆସିଲା। ତାପରେ ବ, ଜ, ର, ଳ, ବ, ହ, ଏଠି ଦେଖ ମନଃ ଯୁକ୍ତ ହର, ହ ଏଠି ଆସିଛି। ତେଣୁ ଯଦି ସରୂପୀ ବିସର୍ଗ ପରେ ଅ ଥାଏ କିମ୍ବା ବର୍ଗର ଯେକୌଣସି ବର୍ଗର ପାଞ୍ଚଟି ବର୍ଗ ଭିତରୁ ଯେକୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଭିତରୁ ଯଦି ଯେକୌଣସି ଗୋଟାଏ ବର୍ଣ୍ଣ ଥିବ, କିମ୍ବା ଜ, ର, ଳ, ବ, ହ ଏଇ ପାଞ୍ଚଟି ବର୍ଣ୍ଣ ଭିତରୁ ଯେକୌଣସି ବର୍ଣ୍ଣ ଗୋଟାଏ ବର୍ଣ୍ଣ ରହିଥିବ, ତାହେଲେ ବିସର୍ଗ ସ୍ଥାନରେ ଓର ଆଗମନ ହେବ ଏବଂ ଓଟା ପୂର୍ବ ବର୍ଣ୍ଣ ସହିତ ସଂଯୋଗ ଘଟିଯାଏ। ଶିରଃ ଶିରୋ, ମନଃ ମନୋ, ତତଃ ତତୋ, ତପଃ ତପୋ, ଅଧଃ ଅଧୋ। ତେଣୁ ପୂର୍ବ ବର୍ଣ୍ଣ ପୂର୍ବ ଶବ୍ଦର ଶେଷ ବର୍ଣ୍ଣ ସହିତ ଓକାର ମାତ୍ରାଟି ସଂଯୋଗ ଘଟିବ। ତାପରେ ଉଦାହରଣ ଦେଖ, ପୁନଃ ଯୁକ୍ତ ଅପି ପୁନରପି, ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ, ନିଃ ଯୁକ୍ତ ଜନ ନିର୍ଜନ, ଦୁଃ ଯୁକ୍ତ ଗତି ଦୁର୍ଗତି, ଧନୁଃ ଯୁକ୍ତ ବିଦ୍ୟା ଧନୁର୍ବିଦ୍ୟା, ସୋହ ଯୁକ୍ତ ଗତ ସ୍ୱର୍ଗତ, ମୁହୁଃ ଯୁକ୍ତ ମୁହୁଃ ମୁହୁର୍ମୁହୁଃ। ଏଇଠି ଆମେ ଦେଖିଲେ କ'ଣ, ଏଗୁଡ଼ିକ ସବୁ ହେଉଛନ୍ତି ର ରୂପୀ ବିସର୍ଗ। ପୁନଃ କହିଲେ ପୁନର୍, ନିଃ କହିଲେ ନିର୍, ଦୁଃ କହିଲେ ଦୂର, ଏଗୁଡ଼ା ସବୁ ହେଉଛନ୍ତି ର ରୂପୀ ବିସର୍ଗ। ଯଦି ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ଥିବ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିବ ଏବଂ ଜ, ର, ଳ, ବ, ହ ଏମାନଙ୍କ ଭିତରୁ ଯଦି କୌଣସି ଗୋଟାଏ ବର୍ଣ୍ଣ ଥାଏ, ତାହେଲେ ବିସର୍ଗ ସ୍ଥାନରେ ର ଆଗମନ ହୁଏ। ଦେଖ, ପୁନଃ ଯୁକ୍ତ ଅପି ପୁନରପି, ଏଠି ଆସିଲା ବିସର୍ଗ ସ୍ଥାନରେ ର, ର ସହିତ ଅର ସଂଯୋଗ ଘଟି ର ରହିଲା ରପି। ପୁନଃ ଯୁକ୍ତ ମୂଷିକ, ଏଠାରେ ମଧ୍ୟ ର ଆସିଲା, ପୁନର୍ମୂଷିକ, ପୁନର୍ ରଟା ମ ଉପରେ ବିସର୍ଗ ହୋଇ ରହିଗଲା। ନିହି ଯୁକ୍ତ ଜନ, ନିର୍ଯୁକ୍ତ ଜନ, ନିର୍ଜନ, ର ଆସିଗଲା, ରଟା ଜ ଉପରେ ରେଫ ମାତ୍ରା ହୋଇ ରହିଲା। ଦୁହୁ ଯୁକ୍ତ ଗତି ଦୁର୍ଗତି, ଧନୁଃ ଯୁକ୍ତ ବିଦ୍ୟା ଧନୁର୍ବିଦ୍ୟା, ସୋହଗତ ସୋହଯୁକ୍ତ ଗତ ସ୍ୱର୍ଗତ, ଏଠି ର ଆଗମନ ହୋଇଛି। ପ୍ରତ୍ୟେକ ଉଦାହରଣ ଗୁଡ଼ିକୁ ଆମେ ଦେଖିବା, ଏଠାରେ ସବୁ ର ଆଗମନ ହୋଇଛି। ତାପରେ ଦେଖ, ନିହି ଯୁକ୍ତ ରସ ନିରସ, ଚକ୍ଷୁ ଯୁକ୍ତ ରୋଗ ଚକ୍ଷୁ ରୋଗ, ନିହି ଯୁକ୍ତ ରବ ନୀରବ। ଏଠାରେ ଆମେ କ'ଣ ଦେଖିଲେ? ଏ ପ୍ରତ୍ୟେକ ହେଉଛନ୍ତି ର ରୂପୀ ବିସର୍ଗ। ନିହି କହିଲେ ନିର୍, ଚକ୍ଷୁ କହିଲେ ଚକ୍ଷୁର, ନିହି କହିଲେ ନିର୍। ତେଣୁ ର ରୂପୀ ବିସର୍ଗ ପରେ ର ଥିଲେ ରସ ର ରହିଛି, ରୋଗ ର, ରବ ର। ଯଦି ର ରୂପୀ ବିସର୍ଗ ପରେ ର ଥାଏ, ତାହେଲେ ବିସର୍ଗରେ ଥିବା ର ଲୋପ ହୋଇଯିବ ଏବଂ ବିସର୍ଗ ପୂର୍ବବର୍ତ୍ତୀ ଦୀର୍ଘ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ସ୍ୱର ହେବ। ଦୀର୍ଘ ସ୍ୱର କେମିତି ହେଲା ଦେଖ, ନିହି ଯୁକ୍ତ ରସ, ଏଠି ନରେ ହର୍ଷୋଇ ଥିଲା କିନ୍ତୁ ନରେ ଦୀର୍ଘ ହୋଇଗଲା। ଚକ୍ଷୁ ରୋଗ, ଚକ୍ଷୁ କ୍ଷରେ ହର୍ଷଉ ଥିଲା, ର କ୍ଷରେ ଏଠାରେ ଦୀର୍ଘ ହୋଇଗଲା। ନିହି ଯୁକ୍ତ ରବ, ନରେ ହର୍ଷେଇ ଥିଲା, ନରେ ଦୀର୍ଘ ହୋଇଗଲା, ନୀରବ। ତେଣୁ ଯଦି ର ରୂପୀ ବିସର୍ଗ ଥାଏ ଏବଂ ପରେ ମଧ୍ୟ ପରପଦର ପ୍ରଥମ ବର୍ଣ୍ଣ ମଧ୍ୟ ର ଥାଏ, ତାହେଲେ ସେଠାରେ ପୂର୍ବ ପଦର ରଟି ଲୋପ ହେବ ଏବଂ ବିସର୍ଗ ପରବର୍ତ୍ତୀ ସ୍ୱରର ଦୀର୍ଘ ସ୍ୱର ଲାଗିବ। ତା ପରବର୍ତ୍ତୀ ଉଦାହରଣକୁ ଯିବା। ଅତଃ ଯୁକ୍ତ ଏବ ଅତଏବ, ବିସର୍ଗ ପରେ ଅଭିନ୍ନ ଅନ୍ୟ କୌଣସି ସ୍ୱରବର୍ଣ୍ଣ ଯଦି ଥାଏ, ତାହେଲେ ବିସର୍ଗର ଲୋପ ପାଇଯିବ ଏବଂ ଯାହା ଅଛି ସେୟା ହିଁ ରହିବ।
ଅତଃ ଯୁକ୍ତ ଏବ, କେବଳ ବିସର୍ଗଟି କଟିଗଲା, ଅତଏବ। ମନଃ ଯୁକ୍ତ କାମନା ମନସ୍କାମନା। ନିହି ଯୁକ୍ତ ଫଳ ନିଷ୍ଫଳ। ନିହି ଯୁକ୍ତ ପାପ ନିଷ୍ପାପ। ଧନୁଃ ଯୁକ୍ତ ପାଣି ଧନୁଷ୍ପାଣି। ନମଃ ଯୁକ୍ତ କାର ନମସ୍କାର। ପୁରଃ ଯୁକ୍ତ କାର ପୁରସ୍କାର। ଏଗୁଡ଼ିକୁ ଆମେ ଦେଖିବା କ'ଣ ଏଠାରେ ହେଇଛି। ବିସର୍ଗ ପରେ ଯଦି କ, ପ, ଫ ଥାଏ, ଦେଖ ମନଃ, ନରେ ରହିଲା ବିସର୍ଗ, ପରପଦର ପ୍ରଥମ ବର୍ଣ୍ଣ ରହିଲା କ, ମନଃ ଯୁକ୍ତ କାମନା, ଏଠି କ ରହିଲା। ନିହି ଯୁକ୍ତ ଫଳ ନିଷ୍ଫଳ, ଏଠାରେ ପରପଦର ପ୍ରଥମ ବର୍ଣ୍ଣ ଫ ରହିଲା। ନିହି ଯୁକ୍ତ ପାପ, ପରପଦର ପ୍ରଥମ ବର୍ଣ୍ଣ ପ ରହିଲା। ତେଣୁ ବିସର୍ଗ ପରେ ଯଦି କ, ପ, ଫ ଆଦି ବର୍ଣ୍ଣ ଥାଏ, ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହୁଏ। କିନ୍ତୁ କେତେକ ସ୍ଥାନରେ ଦେଖ ତୁମର ମୂର୍ଦ୍ଧନ୍ୟ ସ ହୋଇଛି। ନିଷ୍ଫଳ, ନିଷ୍ପାପ, ଧନୁଷ୍ପାଣି, ଏଇଟା ସବୁ ମୂର୍ଦ୍ଧନ୍ୟ ସ ହୋଇଛି। ତେଣୁ ଏଠି ମୂର୍ଦ୍ଧନ୍ୟ ସ କାହିଁକି ହେଲା? ଏଇଟା ହେଉଛି ସତ୍ୱବିଧି ନିୟମ ଅନୁସାରେ। ସତ୍ୱବିଧି ନିୟମ ପୁଣି କ'ଣ? ଆମେ ଯେତେବେଳେ କହୁଛେ ନିହି ଯୁକ୍ତ ଫଳ ନିଷ୍ଫଳ, ଏଠାରେ ଦନ୍ତ୍ୟ ସ କାହିଁକି ହେଲା ନାହିଁ, ମୂର୍ଦ୍ଧନ୍ୟ ସ କାହିଁକି ହେଲା? ଏଠାରେ ଦେଖ, ବିସର୍ଗର ପୂର୍ବରେ ଯେଉଁ ରହିଛି ନିହି, ଏଠାରେ ନିହି କହିଲେ ବିସର୍ଗର ପୂର୍ବରୁ ହର୍ଷଇ ଆସୁଛି, ନ ଯୁକ୍ତ ଇ ଯୁକ୍ତ ବିସର୍ଗ, ତେଣୁ ବିସର୍ଗର ପୂର୍ବରୁ ହର୍ଷଇ ରହୁଛି। ତାପରେ ଦେଖ, ନିହିଯୁକ୍ତ ଫଳ ସେୟା ହେଇଛି, ନିହିଯୁକ୍ତ ପାପ ସେୟା ମଧ୍ୟ ହୋଇଛି। ତାପରେ ଦେଖ ଧନୁଷ୍ପାଣି, ଏଠାରେ ଧନୁହୁ, ଧନୁହୁ ହେଲେ ନରେ ରହିଲା ହର୍ଷଉ, ନ ଯୁକ୍ତ ଉ ଯୁକ୍ତ ବିସର୍ଗ। ତାହେଲେ ଏଠି ଦେଖ ନ ସହିତ ହର୍ଷଉର ସଂଯୋଗ ଘଟିଛି। ତାହେଲେ ନିଷ୍ପାପରେ ନରେ ହର୍ଷଇ ଥିଲା, ନିଷ୍ଫଳରେ ହର୍ଷଇ ଥିଲା, ଧନୁଷ୍ପାଣି ଏଠାରେ ନରେ ହର୍ଷଉ ରହିଛି। ତେଣୁ ତୁମେ ଦେଖିବ ଯଦି ବିସର୍ଗର ପୂର୍ବରୁ ଯଦି ହର୍ଷଉ ଥିବ କିମ୍ବା ହର୍ଷଇ ଥିବ, ବିସର୍ଗର ପୂର୍ବରୁ ହର୍ଷଉ ଥିବ କିମ୍ବା ହର୍ଷଇ ଥିବ, ତାହେଲେ ସେଠାରେ ଦନ୍ତ୍ୟ ସ ନ ହୋଇ ମୂର୍ଦ୍ଧନ୍ୟ ସ ହେବ। କିନ୍ତୁ ଅନ୍ୟ ଉଦାହରଣ ଗୁଡ଼ିକ ଦେଖ, ମନସ୍କାମନା, ମନଃ, ଏଠାରେ ବିସର୍ଗ ପରେ କେବଳ ନ ରହିଛି, ତ ହର୍ଷଇ ନାହିଁ ନା ହର୍ଷଉ ନାହିଁ। ତାପରେ ଦେଖ ନମସ୍କାର, ନମଃ, ବିସର୍ଗ ପୂର୍ବରୁ ଖାଲି ମ ରହିଛି। ପୁରଃଯୁକ୍ତ କାରଟି ବିସର୍ଗ ପୂର୍ବରୁ ଖାଲି ର ରହିଛି, ତେଣୁ ଏଠି ହର୍ଷଉକାର ନାହିଁ କି ହର୍ଷଇକାର ନାହିଁ। ତେଣୁ ସେଠାରେ ଦନ୍ତ୍ୟ ସର ଆଗମନ ଘଟିଛି, କିନ୍ତୁ ଅନ୍ୟ ତିନୋଟି ଉଦାହରଣରେ ଆମର ମୂର୍ଦ୍ଧନ୍ୟ ସର ଆଗମନ ଘଟିଛି। ଏଇଭଳି ତୁମେ ବିସର୍ଗ ସନ୍ଧି କରିବ। ଆଉ କେତୋଟି ଦେଖ, ସନ୍ଧି ବିଚ୍ଛେଦର କେତୋଟି ବ୍ୟତିକ୍ରମ ଦେଇଛି। ଏଟା କ'ଣ ନିୟମକୁ ଆମେ ଜାଣିଛେ, କିନ୍ତୁ ନିୟମ ଅନୁସାରେ ସେଟା ହେଉନାହିଁ। ହରି ଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ଏଠି ହରି ବିସର୍ଗ ଆସୁନାହିଁ। ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର। ବାର ଯୁକ୍ତ ବାର ବାରମ୍ବାର। ଷଟ୍ ଯୁକ୍ତ ଦଶ ଷୋଡ଼ଶ। ବୃହତ ଯୁକ୍ତ ପତି ବୃହସ୍ପତି। ଏକ ଯୁକ୍ତ ଦଶ ଏକାଦଶ। ପରଯୁକ୍ତ ପର ପରସ୍ପର। ଅହହ ଯୁକ୍ତ ଅହହ ଅହରହ। ତେଣୁ ଏଗୁଡ଼ାକ ସବୁ ଏଇଟା ବିସର୍ଗ ସନ୍ଧିର ନିୟମ ପାଳନ କରୁନାହାନ୍ତି, ଏଗୁଡ଼ିକ ସ୍ୱତନ୍ତ୍ର। ତେଣୁ ଏଇ ସନ୍ଧି ବିଚ୍ଛେଦ ବିସର୍ଗ ସନ୍ଧି ଆମେ କେମିତି କରୁଛେ, ତା'ର ନିୟମ ଗୁଡ଼ିକ କ'ଣ, ତାକୁ ଟିକେ ଭଲ ଭାବରେ ଦେଖିବ ଏବଂ ସେଗୁଡ଼ିକ ଯେଉଁ ଯାହା ନ ବୁଝିପାରିବ ତାକୁ ବାରମ୍ବାର ରିପିଟ୍ କରିକି ମଧ୍ୟ ସେ ଭିଡ଼ିଓକୁ ଦେଖ, ବୁଝିବାକୁ ଚେଷ୍ଟା କର। ଯେଉଁଠି ନ ବୁଝିପାରିବ ମୋତେ ପଚାରିବ। ଧନ୍ୟବାଦ।